ହ୍ୟୁମାନଙ୍କ ଲକର୍ ପାସୱାର୍ଡ ଅର୍ପିତାଙ୍କୁ ଥିଲା ଜଣା। ଚାଲାକ ସାଜିଥିଲେ ମ୍ୟାନେଜର, ନଥିଲା ହ୍ୟୁମାନଙ୍କ ସିଙ୍ଗଲ ଆକାଉଣ୍ଟ। ରେଗୁଲାର ଆସୁଥିଲା ଅର୍ପିତା, କହୁଥିଲା ଶ୍ରେୟାକୁ ଦିଅ ଡିଭୋର୍ସ। ମିଛୁଆଙ୍କ ସର୍ଦ୍ଦାର ଦିନେଶ ମାଙ୍କ ବିସ୍ଫୋରକ ବୟାନ। ଖୋଲିଲା ହ୍ୟୁମାନ ସାଗରଙ୍କ ଆକାଉଣ୍ଟର ଗୁମର। ନଥିଲା ଆଗରୁ ବ୍ୟାଙ୍କ ପାସବୁକ୍। 2025 ଜୁନରେ ହ୍ୟୁମାନ ଖୋଲିଥିଲେ ପାସବୁକ୍। 2025 ପୂର୍ବରୁ ହ୍ୟୁମାନ ଓ ଶ୍ରେୟାଙ୍କ ଯଏଣ୍ଟ ଆକାଉଣ୍ଟ ରହିଥିଲା। ସେଥିରେ ଶ୍ରେୟା ଉଠାଉଥିଲେ କେତେ ଟଙ୍କା, ସବୁର ହିସାବ ନଥିବା ବେଳେ ହ୍ୟୁମାନଙ୍କ ଲକରେ ଥିଲା ମାତ୍ର 60 ହଜାର। କୁଆଡେ ଗଲା ସବୁତକ ଟଙ୍କା? 12 ବର୍ଷ ଭିତରେ କମେଇଥିବା କୋଟି କୋଟି ସବୁ କିଏ ନେଲା, କୋଉଠି ରଖିଛନ୍ତି ହ୍ୟୁମାନ? ଚର୍ଚ୍ଚା ହେଉଛି ହ୍ୟୁମାନଙ୍କୁ ରାତିରେ ନିଶା ଦିଆ ହୋଇ ଲକରରୁ କଢା ହେଉଥିଲା ଟଙ୍କା। କାହା କାହା ପାଖରେ ଲକର ପାସୱାର୍ଡ ଥିଲା?
ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯେଉଁଟା ଆପଣ କହୁଛନ୍ତି, କାରଣ ହ୍ୟୁମାନ ସାଗର ଯଦି ଆଜ୍ ପର୍ ଦି ଆମେ ରେକର୍ଡ଼କୁ ଦେଖିବା, ଆମେ ତଥ୍ୟ ଅନୁସାରେ କଥା କହିବା, ହ୍ୟୁମାନ ସାଗର ଗୋଟେ ଗୀତ ଫିଲ୍ମର ତିନିଟା ଗୀତ ଗାଉଥିଲେ ପର୍ ଡେ, ତିନିଟା ଗୀତ ଫିଲ୍ମ ଗୀତ। ଦ୍ୱିତୀୟ ରହିଲା ତାଙ୍କର ଷ୍ଟେଜ୍ ଶୋ କରୁଥିଲେ। ଷ୍ଟେଜ୍ ଶୋ ମାନେ ସବୁଠୁ ହାଇଲି ଭଏସ୍ ତାଙ୍କର ଡିମାଣ୍ଡ ଥିଲା 3 ଲକ୍ଷ ପାଖାପାଖି। ଯେତେବେଳେ ଡିମାଣ୍ଡ ଥିଲା, ଆପଣ ଦେଖିଥିବେ ତ, ଷ୍ଟେଜ୍ ଶୋ ଯେତେବେଳେ କରୁଥିଲେ ତ ତାଙ୍କର ଟଙ୍କା ପ୍ରଚୁର ଆସୁଥିଲା। ତ ଯେତେ ଟଙ୍କା ଆସୁଥିଲା, ସେ ଟଙ୍କାର ମ୍ୟାନେଜମେଣ୍ଟ କରୁଥିଲେ ଦିନେଶ ପୁରା। ସିଏ ଆପଏଣ୍ଟମେଣ୍ଟ ହେଇଥିଲେ। ତ ଦିନେଶ ଯେଉଁ ମ୍ୟାନେଜମେଣ୍ଟ କରୁଥିଲା, ସେ ମ୍ୟାନେଜମେଣ୍ଟ ମିସମ୍ୟାନେଜମେଣ୍ଟ କରିନି ତ? କାରଣ ଟଙ୍କାଟା ଯେତେବେଳେ ଜଣକ ବ୍ୟାଙ୍କରେ, ଜଣକ ଲକରେ ରହୁଥିଲା, ଜଣକ କଷ୍ଟଡ଼ିରେ ରହୁଥିଲା, ସେ କଷ୍ଟଡ଼ି ଥିଲା ଦିନେଶ। ତେଣୁକରି ଏଠି ପ୍ରଶ୍ନ ଉଠୁଛି ଡାଇରେକ୍ଟ ଏଠି ଦିନେଶକୁ। ଏଠି କୋଉଠି ନା କୋଉଠି ଡାଇରେକ୍ଟ ଯେଉଁ ଆପଣ କହିଲେ who is the particular accused, ଯଦି ଆମେ କହିବା ଡାଇରେକ୍ଟ ଆକ୍ୟୁଜ୍, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସବୁ କିଛି ହ୍ୟୁମାନ ସାଗର କରୁଥିଲା ଦିନେଶ। ଦିନେଶ ତାର ସବୁ କିଛି ବୁଝୁଥିଲା। ପ୍ରଶ୍ନ ଏଠି ଡାଇରେକ୍ଟ ଦିନେଶକୁ ପଚରାଯିବ। ଯେଉଁ ଦିନେଶ ଆସି କହୁଛି ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ବର୍ତ୍ତମାନ ଦିନେଶକୁ କୋଉଠି ନା କୋଉଠି ଦିନେଶ ପାଇଁ ବହୁତ ବାଟ ଜଟିଳ ହୋଇଯିବ। ସେ ତଥ୍ୟ ଦେବ ତା ଟଙ୍କା କୁଆଡ଼େ ଗଲା।
ଶ୍ରେୟା ଯଦି ହ୍ୟୁମାନଙ୍କଠୁ ଅଲଗା ଥିଲେ, ତାହେଲେ ମ୍ୟାନେଜର ଦିନେଶ, ପିଏ ପ୍ରଶାନ୍ତ ହ୍ୟୁମାନଙ୍କ ପାଖାପାଖି ଥିବାବେଳେ ଅର୍ପିତା ଆସୁଥିଲେ ଘରକୁ। ରାତିରେ ମଧ୍ୟ ରହୁଥିଲେ ଅର୍ପିତା। ଏମାନଙ୍କୁ ଜଣା ଥିଲା କି ପାସୱାର୍ଡ? ସବୁ ତଦନ୍ତ ସାପେକ୍ଷ ଥିବାବେଳେ ଅନେକ ଷ୍ଟୁଡିଓରେ ହ୍ୟୁମାନ ବୋଲିଛନ୍ତି ଅନେକ ଗୀତ। କାହାର 500 ଗୀତ ବୋଲିଛନ୍ତି ତ କାହାର 1000 ଗୀତ ଗାଇଛନ୍ତି। ପ୍ରତି ଗୀତକୁ 10,000 ହ୍ୟୁମାନ ନେଉଥିବା ବେଳେ 22,000ରୁ ଅଧିକ ଗୀତ ଗାଇଥିବା ନେଇ ଚର୍ଚ୍ଚା ହେଉଛି। ଷ୍ଟେଜ୍ ପ୍ରୋଗ୍ରାମରେ 2 ଲକ୍ଷରୁ 3 ଲକ୍ଷ ନେଉଥିବା ବେଳେ 2000ରୁ ଅଧିକ ଷ୍ଟେଜ୍ ପ୍ରୋଗ୍ରାମ କରିସାରିଛନ୍ତି, ଯାହା ଆମେ ନୁହେଁ, ଖୋଦ୍ ମ୍ୟାନେଜର ଦିନେଶ ବେହେରା ଅନେକ ଗଣମାଧ୍ୟମ ଆଗରେ ନିଜେ ମତ ରଖିଛନ୍ତି। କୋଟି କୋଟି ଟଙ୍କା ସବୁ ଇନକମ୍ କରିଥିବା କୁଆଡ଼େ ଗଲା? କିଏ ଖୋଳ କରିଦେଇଛି ଆକାଉଣ୍ଟ?
ୟଙ୍ଗ ଲଭ୍ ଷ୍ଟୋରି ଥିବ, ତାଙ୍କ ଭିତରେ ରିଲେସନ୍ ଥିବ। ତେଣୁ ଇଏ ଯେତେବେଳେ ଅର୍ପିତା ଯେତେବେଳେ ପ୍ରୋଗ୍ରାମ୍ କରୁଥିବ, ଇଏ ତ ଫୋନ୍ ଡାକିଥିବ, ଇଏ ସେତେବେଳେ ଏମିତି ଭାବରେ ଭାବ ବିହ୍ୱଳ ହେଇକି ତାକୁ ମଧ୍ୟ ଛାଡ଼ିଦେବାର ଦୃଷ୍ଟାନ୍ତ ଦେଖାଯାଇଛି। ସୋ ଆପଣ ଏଇଥିରୁ ଚିନ୍ତା କରନ୍ତୁ, ଆପଣ ଅର୍ପିତା ଆଗରୁ ଆମେ କହିଥିଲୁ ଅର୍ପିତା କେଉଁ ଭଳିଆ ତାକୁ କବଳିତ କରି ରଖିଥିଲା। ହଁ, ସେ ବୋଧେ ଷ୍ଟେଜ୍ ଛାଡ଼ିକି ପଳାଉଥିଲା। ସେଭଳିଆ ପରିସ୍ଥିତିରେ ପାଗଳ ପ୍ରେମୀ ଭଳିଆ ଯଦି ଟଙ୍କା ପୁଳାଏ ମାଗିଥିବ, ଦେଇ ଦେଇଥିବ। ଗାଡ଼ି ହଉ, କୋଠା ହଉ, ଘର ହଉ, ଦ୍ୱାର ହଉ, ଲାଭିୟସ୍ ଲାଇଫ୍ ହଉ, ଇଏ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିଥିବ। ତା ପଇସାରେ ଏନ୍ଜୟ କରୁଥିଲା। ଆଉ କିଛି ଲୋକ ଆକୁ କହୁଛନ୍ତି ନାହିଁ, ତାର କ'ଣ ପଇସା ନଥିଲା? ହେ କି 6 ମାସର ସେ ଝିଅ, ସେ କି ଗୀତ ଗାଇବ? ରୂପ ଦେଖେଇକିରି ତାକୁ ଟ୍ରାପ୍ କରି ତା ପଇସା ଲୁଟ୍ କରିଛନ୍ତି କି ଆଉ ସେ ଷ୍ଟୁଡ଼ିଓ ମାଲିକର ଏଇ ୟା ସହିତ କିଛି ଆଫେୟାର୍ସ ଅଛି, ଯାହାଫଳରେ ତା କଥାରେ ମଧ୍ୟ ଇଏ ତା ପରିଚାଳିତ ହେଇକି କରେଇଛି।
ମା ଶେଫାଳି ସୁନା ପୁଣି ବିସ୍ଫୋରକ ବୟାନ ଦେଇ କହିଛନ୍ତି, ମୋ ପୁଅ ପାଖକୁ ଅର୍ପିତା 2 ଦିନରେ ଥରେ ଆସେ, 3 ଦିନ ରୁହେ। ସବୁବେଳେ ମୋ ପୁଅ ସହିତ ରାତି ଗୋଟାକ ଝଗଡ଼ା କରେ। ଶ୍ରେୟାକୁ ଡିଭୋର୍ସ ଦେବାକୁ ବାଧ୍ୟ କରେ, କାରଣ ସବୁ ସମ୍ପତ୍ତିର ମାଲିକାଣୀ ଅର୍ପିତା ହେବାକୁ ଚାହୁଁଥିଲା। କେବେ ବି ଝିଅ ସହ ହ୍ୟୁମାନଙ୍କୁ କଥା ହେବାକୁ ଦିଏନି ଅର୍ପିତା। କିଏ ଆସୁଥିଲା ଘରକୁ, କିଏ ଯାଉଥିଲା, କିଏ ହ୍ୟୁମାନଙ୍କ ତଳ ଫ୍ଲୋରରେ ରହୁଥିଲା, ଖୋଲିବ କି ସବୁ ଗୁମର? ହ୍ୟୁମାନଙ୍କ ଘରେ ମ୍ୟାନେଜର ଲାଗିଥିବା ସିସିଟିଭି କ୍ୟାମେରାରେ ସବୁ ତଥ୍ୟ ଥିବାବେଳେ ଧରାପଡ଼ିବ ହ୍ୟୁମାନଙ୍କ ମୃତ୍ୟୁର ରହସ୍ୟ। ହ୍ୟୁମାନ ସାଗର ଯାଇଥିବା ପ୍ରତ୍ୟେକ ଷ୍ଟୁଡିଓ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ନେଇ ଚର୍ଚ୍ଚା ବଢୁଥିବା ବେଳେ କିଏ ସେହି ସୌମ୍ୟ ଶତପଥୀ, ଯାହା ନାଁ ଏଫଆଇଆରରେ ମା ଦେଇଛନ୍ତି ସାଂଘାତିକ ବୟାନ?
କ'ଣ ରହିଛି ସୋମେଶ ଆଉ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଲିଙ୍କ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।